ପ୍ରେମିକା ବାଟ ଚାହିଁ ଚାହିଁ ଫେରିଗଲେ, ବିଜେଡ଼ି ବିଧାୟକଙ୍କ ଦେଖା ଦର୍ଶନ ନାହିଁ। ପୁଣି ପ୍ରେମିକାକୁ ମିଛ ପ୍ରତିଶ୍ରୁତି ଦେଇ ଠକିଦେଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ପ୍ରେମିକା ସୋମାଲିକା ଦାସ ସବ୍ ରେଜିଷ୍ଟ୍ରାର ଅଫିସରେ ଦୀର୍ଘ 3 ଘଣ୍ଟା ଧରି ଅପେକ୍ଷା କରିଥିଲେ। ପ୍ରେମିକ ବିଜୟ ଶଙ୍କର କହିଲେ, ଆହୁରି 60 ଦିନ ପରେ ହେବ ମ୍ୟାରେଜ୍। ଜଗତସିଂହପୁର ତିର୍ତ୍ତୋଲ ବିଜେଡ଼ି ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ବ୍ୟାପାର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଜୁନ୍ 17ରେ ରିଙ୍ଗ ସେରିମନି ଏବଂ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ମ୍ୟାରେଜ୍ ହେବ ବୋଲି ବିଧାୟକ ବିଜୟ ଶଙ୍କରଙ୍କ ପକ୍ଷରୁ କୁହାଯାଇଥିବା ପ୍ରେମିକା କହିଛନ୍ତି। ସେହି ଅନୁସାରେ ପ୍ରେମିକା ସୋମାଲିକା ଦାସ ଦୀର୍ଘ ସମୟ ଧରି କାର୍ଯ୍ୟାଳୟରେ ଅପେକ୍ଷା କରିଥିଲେ ହେଁ ବିଜୟ ଶଙ୍କରଙ୍କ ଦେଖା ଦର୍ଶନ ମିଳିନଥିଲା। ପ୍ରେମିକା ସୋମାଲିକା କହିଛନ୍ତି, ପୁଣି ଥରେ ମିଛ କହି ବିଜୟ ଶଙ୍କର ତାଙ୍କୁ ଠକିଛନ୍ତି। ଏଥିପାଇଁ ତାଙ୍କ ବିରୋଧରେ 420 ଦଫାରେ ମାମଲା ରୁଜୁ କରାଯିବ।
17 ତାରିଖ ଦିନ ମ୍ୟାରେଜ୍ ଆପ୍ଲାଏ ହେଇଥିଲା, ଆଜି ମ୍ୟାରେଜ୍ ଡେଟ୍ ଥିଲା। ସେ କମିଟମେଣ୍ଟ କରିଥିଲେ କିନ୍ତୁ ଆସିନାହାନ୍ତି। ବିଜୟ ଶଙ୍କର ଦାସ, ତିର୍ତ୍ତୋଲ ML।
ଆ ଭିତରେ ଆଉ କଥାବାର୍ତ୍ତା ତାଙ୍କ ସହିତ ହେଇନି?
କଥାବାର୍ତ୍ତା ହଁ ହେଇଥିଲି 3-4 ଥର। ଆପ୍ଲାଏ ପରେ ପରେ 4-5 ଥର କଥା ହେଇଥିଲି। ହଁ, ସେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ରକ୍ଷା କଲେନି। ହଁ, କହିଥିଲେ, ସେ କହିଥିଲେ, ତାଙ୍କ ଦାଦାଙ୍କ ଫ୍ୟାମିଲି କହିଥିଲେ, ଆଉ ରାତିକି ରିଙ୍ଗ ସେରିମନି କରିବା ପାଇଁ ବି କହିଥିଲେ। ତାପରେ ବି କିଛି ନାହିଁ, ଓଲଟା ଧମକ ଦେଉଛନ୍ତି, ମିସବିହେଭ୍ କରୁଛନ୍ତି ତାଙ୍କ ବଡ଼ ଭାଇ, ତାଙ୍କ ଦାଦା କହୁଛନ୍ତି ଯାହା କରୁଛୁ କର, ଏଇ ଟାଇପ୍ର।
କ'ଣ ସରକାର?
ଆଉ ବିଜୟ ଶଙ୍କର ତ ଫୋନ୍ର କୌଣସି ପ୍ରକାର ରେସ୍ପନ୍ସ ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ହୁଏତ ତାଙ୍କୁ କିଏ କିଡ଼ନାପ୍ କରିଦେଇପାରେ, ହୁଏତ ସେ ଜାଣିକି ଚିଟିଂ କରୁଛନ୍ତି କି ଅନ୍ୟ କେଉଁଠି ତାଙ୍କର ଆଫେୟାର ଚାଲିଥିବ, କହିପାରିବିନି ମୁଁ।
ନାଇଁ, କ'ଣ କରିବ ବର୍ତ୍ତମାନ?
ବର୍ତ୍ତମାନ ଯେଉଁ କେସ୍ଟା ଦିଆହେଇଥିଲା ସେ କେସ୍ଟା ପୁଣି ଓପନ୍ ହେବ।
ଗତ 17 ତାରିଖ ଯେଉଁ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଯେଉଁ ଆପ୍ଲାଏ କରିଥିଲୁ, ଆଜିର ଡେଟ୍ ଥିଲା। ତାଙ୍କ ଘରେ ଆମେ ବସିକି ଉଭୟ ପକ୍ଷ ଆଲୋଚନା ହେଇଥିଲା। ଯେଉଁ ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ, ତା ଭର୍ସେସ୍ ଆମର ସୋମାଲିକା ଦାସ ସାଙ୍ଗରେ ହେବ ବୋଲି ଆଜି ସକାଳେ ମ୍ୟାରେଜ୍ ସେରିମନି, ରାତିରେ ରିଙ୍ଗ ସେରିମନି ଆମେ ତାର ଆୟୋଜନ କରିକି ଆଜିର ଡେଟ୍ ଥିଲା। ଆମେ କହିଥିଲୁ ଯେ ଆମେ 11 ସୁଦ୍ଧା ଯାଇ ପହଞ୍ଚିବୁ, ଆପଣମାନେ ପଳେଇ ଆସିବେ। କାଲି ରାତିରେ ବି କଥା ହେଇ ତାଙ୍କ ଦାଦାଙ୍କୁ କହିଛୁ ଯେ ଆମେ ଦାଦା ଆମେ ବାହାରି ଗଲୁଣି, ଆଉ ପୁଅକୁ ଟିକେ ନେଇକି ଆସିକି ପହଞ୍ଚନ୍ତୁ। ଆମେ ଏଠି 11ଟା ବେଳୁ ଆସି ଅପେକ୍ଷା କରିଛୁ, ଆଉ ସେପଟ ସାଇଡ଼ରୁ ତ ଆସିଲେନି। ବର୍ତ୍ତମାନ 3ଟା ବାଜିବ, ଆମେ ବାହାରିବୁ। ଆଉ ନ ଆସିବେ ଆମେ ତାଙ୍କୁ ବାରମ୍ବାର ଫୋନ୍ କରୁଛୁ, ତାଙ୍କ ଘରେ ଗାର୍ଡ଼ିଆନ୍ କେହି ଧରୁନାହାନ୍ତି। ଓଲଟି ତାଙ୍କର ସବୁ ଭାଇମାନେ, ସେ ଦିଲୀପ ଦାସ ଆଉ ଅଲଗା ଭାଇମାନେ ସବୁ ଫୋନ୍ କରୁଛନ୍ତି, ଦୁନିଆ ଧମକ ଚମକ ଦେଉଛନ୍ତି, ଦୁନିଆ ଅପଭାଷା ବ୍ୟବହାର କରୁଛନ୍ତି, ଧମକ ଦେଉଛନ୍ତି, ବମ୍ ଫୁଟେଇ ଦେବୁ, ଇଏ କରିଦେବୁ। ସେ ଭାବୁଛନ୍ତି ବିଧାୟକ ପାଇଁ ଗୋଟେ ବୋଧେ ଗୋଟେ ଅଲଗା ନୀତି ନିୟମ।
ସେପଟେ ବିଧାୟକ ବିଜୟ ଶଙ୍କର କହିଛନ୍ତି, ମ୍ୟାରେଜ୍ ଆପ୍ଲାଏର ମାତ୍ର 30 ଦିନ ହୋଇଛି, ଆଉ 60 ଦିନ ପରେ ମ୍ୟାରେଜ୍ ହେବ।
ଯୋଉଟା ମୁଁ ଜାଣିଛି,
ହୁଁ।
ଯୋଉଟା ଆପ୍ଲାଏ କରିବାର 90 ଦିନ ପରେ, 90 ଦିନ ଭିତରେ ତମେ ରେଜିଷ୍ଟ୍ରି କରିବ।
ହୁଁ।
ତ ଆଜି ହେଲା 30 ଦିନ କି ଆଜି ହଉଛି 30 ଦିନ।
ହୁଁ।
ଅଫିସିଆଲ ପ୍ରୋସିଜର 30 ଦିନ ଗଡିଲା ପରେ ତାପରେ 60 ଦିନ ଭିତରେ ତମର ସେଟା ଏଲିଜିବୁଲ ହେଇଯାଆନ୍ତି କ୍ୟାଣ୍ଡିଡେଟ, ଯୋଉଟା କି କରିହବ।
ହୁଁ। ଆଚ୍ଛା।
ତ ସେଇଗୁଟା ତ 60 ଦିନ ଅଛି ଆହୁରି। କାହିଁକି ନା ତ ମତେ ତ ସେମିତି କିଛି ସମନ ହେଇନି ଯେ ଆଜି ଅଛି ବୋଲି।
କୋଉଠି?
ମୁଁ ତ କଥା ହେଇନି କାହା ସାଙ୍ଗରେ। ନା ମତେ କେହି କିଛି ପଚାରି ନାହାନ୍ତି।
ଘରେ।
ମୋର ତ ମୁଁ ପ୍ରୋଗ୍ରାମ ରଖିଦେଇଥିଲି। ସେମାନେ କାହିଁ କନଫର୍ମ ହେଇପାରୁନାହାନ୍ତି ସେଇଟା ମୁଁ କେମିତି କହିବି? ମୁଁ ତ କାଲିଠୁ ମୁଁ ମନା କଲିଣି। ଜଣେ ଯିଏ ଥିଲେ, ଜଣେ ଯିଏ ଲେଡିଜ, ସେ କେତେବେଳେ କୁହନ୍ତି ମୁଁ ସମାଜସେବୀ, କେତେବେଳେ କୁହନ୍ତି ମୁଁ ଆଇନଜୀବୀ, କେତେବେଳେ କୁହନ୍ତି ମୁଁ ସ୍ପେଶାଲ ପୋଲିସ ଅଫିସର ବୋଲି ସେ।
ଓ, ତାଙ୍କୁ କାଲିଠୁ ମନା କରାହେଇଛି।
ହଁ।
ପ୍ରଥମେ ପ୍ରେମିକା ସୋମାଲିକା ଦାସ ବିଧାୟକଙ୍କ ଗୁପ୍ତ ପ୍ରେମର ଗୁମର ଖୋଲିଥିଲେ। ଶେଷରେ ଥାନାରେ ପହଞ୍ଚିଥିଲା ଉଭୟଙ୍କ ପ୍ରେମ। ଆପୋଷ ବୁଝାମଣା ପାଇଁ ସ୍ଥିର ହୋଇଥିଲା। ପ୍ରେମିକା ସୋମାଲିକାକୁ ବିବାହ କରିବେ ବୋଲି ବିଜୟ ଶଙ୍କର କଥା ବି ଦେଇଥିଲେ। କିନ୍ତୁ ପ୍ରେମିକା ଅପେକ୍ଷା କରି କରି ଚାଲିଗଲେ, ହେଲେ ବିଧାୟକ ବିଜୟ ଶଙ୍କର ଆସିଲେନି। Bureau report, Odisha reporter.